ସେ ହେଉଛନ୍ତି କ୍ରିକେଟର ଭଗବାନ। ତାଙ୍କ ବ୍ୟାଟ୍ ଚାଲିଲେ ରନ୍ର ପାହାଡ଼ ଛିଡ଼ା ହୋଇଥାଏ। ଯେତେବେଳେ ବ୍ୟାଟ୍ ଧରି ସେ ମଇଦାନକୁ ଓହ୍ଲାନ୍ତି, ଚାରିଆଡ଼େ ଖାଲି ଗୋଟିଏ ହିଁ ଶବ୍ଦ, ସଚିନ, ସଚିନ, ସଚିନ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପରିଚୟ ପାଇଁ କେବଳ ନାଁ ହିଁ ଯଥେଷ୍ଟ। ସଚିନ ଭାରତୀୟ କ୍ରିକେଟକୁ ନୂଆ ଦିଗ ଦେଖାଇଥିଲେ। ଏମିତି ବି ସମୟ ଥିଲା ଯେତେବେଳେ ସଚିନ ଆଉଟ୍ ହୋଇଯାଉଥିଲେ, ସେତେବେଳେ ଦର୍ଶକ ଟିଭି ବନ୍ଦ କରିଦେଉଥିଲେ, କାରଣ ସେତେବେଳେ କ୍ରିକେଟ ଜଗତ ଉପରେ ରାଜ କରୁଥିଲେ ସଚିନ। କ୍ରିକେଟରେ ସଚିନଙ୍କ ନାଁରେ ଅନେକ ବଡ଼ ବଡ଼ ରେକର୍ଡ ରହିଛି। ସବୁଠୁ ଅଧିକ ରନ୍ ହେଉ କି ଶତକ, ସମସ୍ତଙ୍କ ଠାରୁ ଆଗରେ ରହିଛନ୍ତି ଏହି ଦକ୍ଷ କ୍ରିକେଟର। ଏହା ସହ ସଚିନ ଏମିତି କିଛି ରେକର୍ଡ କରିଛନ୍ତି ଯାହା ପୂର୍ବରୁ କୌଣସି ବି କ୍ରିକେଟର କରିନାହାନ୍ତି। 11 ବର୍ଷ ତଳେ ଅର୍ଥାତ୍ ଆଜିର ଦିନରେ ସଚିନ ଦିନିକିଆରେ ହାସଲ କରିଥିଲେ ପ୍ରଥମ ଦ୍ୱିଶତକ। ସଚିନ ଏମିତି ଏକ ରେକର୍ଡ କରି ସୃଷ୍ଟି କରିଥିଲେ ଇତିହାସ, ଆଉ ହୋଇଥିଲେ ଦିନିକିଆରେ ଦ୍ୱିଶତକ କରିବାରେ ପ୍ରଥମ ପୁରୁଷ କ୍ରିକେଟର। 2010 ମସିହା ଫେବୃଆରୀ 24 ତାରିଖ, ମଧ୍ୟପ୍ରଦେଶର ଗ୍ୱାଲିୟର କ୍ରିକେଟ ଷ୍ଟାଡିୟମ। ମ୍ୟାଚ୍ ଥାଏ ଭାରତ ବନାମ ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ରେ ସଚିନ ରଚିଥିଲେ ଇତିହାସ, ଆଉ ଦେଖିଥିଲା ସାରା ବିଶ୍ୱ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତି ଏହି ସିରିଜରେ ନିଜ ପଲ୍ଲା ଭାରି କରିସାରିଥିଲା। ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେଲା ଆଉ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ତେଣୁ ଭାରତ ପକ୍ଷରୁ ଓପନିଂ ଆସିଥିଲେ ସଚିନ ଓ ସେହବାଗ। ମ୍ୟାଚ୍ ଆରମ୍ଭରୁ ହିଁ ଭାରତକୁ ବଡ଼ ଝଟକା ଲାଗିଥିଲା, କାରଣ 3 ଓଭର ବେଳକୁ ପର୍ନେଲଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ ସେହବାଗ। ହେଲେ ଗୋଟିଏ ପଟରେ ନିଜ ବ୍ୟାଟିଂ ଜାରି ରଖିଥିଲେ ସଚିନ। ଏହାପରେ ଦିନେଶ କାର୍ତ୍ତିକ, ୟୁସୁଫ ପଠାନ ଆସି ଆଉଟ୍ ହୋଇ ଚାଲି ଯାଇଥିଲେ। ହେଲେ ସେମିତି ଖୁଣ୍ଟ ଭଳି ଛିଡ଼ା ହୋଇ ବିସ୍ଫୋରକ ଖେଳୁଥାନ୍ତି ସଚିନ ତେନ୍ଦୁଲକର। ଗ୍ରାଉଣ୍ଡର ସବୁ ଦିଗକୁ ଛକା ଚୌକା ବର୍ଷା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ତେନ୍ଦୁଲକର। ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ସଚିନ ଆରମ୍ଭରୁ ଆସି 50 ଓଭର ଖେଳିଥିଲେ ଆଉ 25 ଚୌକା 3ଟି ଛକା ବଳରେ ହାସଲ କରିଥିଲେ କ୍ରିକେଟ ଇତିହାସର ପ୍ରଥମ ଦ୍ୱିଶତକ। ଶେଷରେ ଏହି ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ମ୍ୟାଚ୍ ବିଜୟୀ କରାଇବାରେ ସଚିନଙ୍କ ବିଶାଳ ରନ୍ ସହ ବୋଲରମାନଙ୍କର ମଧ୍ୟ ଅନେକ ଅବଦାନ ରହିଥିଲା, କାରଣ AB de Villiers, Jacques Kallis, Herschelle ଗିବ୍ସଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରି ମାତ୍ ଦେବା ସହଜ କଥା ନଥିଲା। ଏହି ମ୍ୟାଚ୍ ପ୍ରତିଟି କ୍ରିକେଟ ପ୍ରେମୀଙ୍କ ପାଇଁ ସ୍ମରଣୀୟ ମ୍ୟାଚ୍ ହୋଇ ରହିଛି, କାରଣ ସଚିନ ଏହି ଦିନ ଏଭଳି ରେକର୍ଡ କରି ଦିନିକିଆରେ ଦ୍ୱିଶତକ ହାସଲ କରିବାରେ ପ୍ରଥମ ଖେଳାଳି ହୋଇଥିଲେ। Bureau report, Kanak news.